ମହୀଧରପଡା ଅଞ୍ଚଳରୁ ସନ୍ଦେହଜନକ ଅବସ୍ଥାରେ ଯୁବକର ମୃତଦେହ ଉଦ୍ଧାର। ଆଜି ପ୍ରତ୍ୟୁଷରୁ ମହୀଧରପଡା ଅଞ୍ଚଳରେ ଏକ ମୃତଦେହ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବାର ଖବର ପାଇ ମୃତଦେହକୁ ଦେଖିବା ପାଇଁ ଘଟଣାସ୍ଥଳରେ ପ୍ରବଳ ଭିଡ଼ ଜମିଥିଲା। ଖବର ପାଇ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିବା ସହ ପାହାଳ ଥାନାକୁ ଖବର ଦେଇଥିଲେ। ଖବର ପାଇ ପାହାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଥିଲେ। ଅନୁସନ୍ଧାନରୁ ମୃତକର ନାମ ବିକାଶ ରାଉତ ଓରଫ କାଳିଆ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ନାନା କଥା ଶୁଣାଯାଉଥିଲେ ମଧ୍ୟ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ପାହାଳ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। Bureau report, Jaydev news.
ରାତି 12ଟା 12:30ରୁ ମରିଛି ବୋଲି କହୁଛନ୍ତି।
ମାନେ ଏଇଠି ତା ଗାଡ଼ି ମାଡ଼ି ଥୁଆ ହେଇଛି ଆଉ।
ଜାଣିନି କେମିତି କ'ଣ ପରିଚୟ ପାଇ ତା ଘର ଲୋକ ଆସିକି ବସିଛନ୍ତି।
ଏ ପିଲାଟା?
ହଁ, ଏଇ ଯୋଉ
ବୟସ୍କ ଲୋକଟା ଘୋରେଇ ଦେଇଛନ୍ତି ବା?
ହଁ, ଯୁବକ ଅଛି।
ଯୁବକଟା।
ତା ଘର ଲୋକ ଅଛନ୍ତି ସେଇଠି ଗଛ ପାଖରେ।
କେମିତି କ'ଣ ହେଇଥିଲା କେମିତି?